କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଅପହରଣ। କେନ୍ଦ୍ରାପଡ଼ାରେ ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ସାହୁକୁ କଲେ ଅପହରଣ। ଅପରାଧ ଦୁନିଆର ବାଦଶାହ ବିଭୁ ସାହୁ ଅନେକ ଦିନ ଧରି କେନ୍ଦ୍ରାପଡ଼ା ଏବଂ ବିଭିନ୍ନ ଅଞ୍ଚଳରେ ତାର ପତିଆରା କାୟା ବିସ୍ତାର କରିଥିଲା। କିନ୍ତୁ କିଛି ଦିନ ହେବ ଅପରାଧ ଦୁନିଆରୁ ବିରତି ନେଇଥିବା ବେଳେ ଗତକାଲି ରାତିରେ ତାକୁ କରାଯାଇଛି କିଡନାପ। ପୋଲିସର ତନାଘନା ପରେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନି ବିଭୁଙ୍କର କୌଣସି ସନ୍ଧାନ। ମାର୍ଶାଘାଇ ଥାନା ହଳଦିଆ ଗାଁରେ ପୁଣି ଗ୍ୟାଙ୍ଗୱାରର ଆଶଙ୍କା।
ମୋ ନାଁ ସୌଦାମିନୀ ସାହୁ। ମୋର ସ୍ୱାମୀ ପ୍ରତାପ ସାହୁ କାଲି 6:30 ବେଳୁ ଘରୁ ଗଲେ, ପାଣି ଟାଙ୍କି ପାଖରେ ବସିଥିଲେ। ସେଇଠୁ ହଠାତ୍ ଗାଡ଼ିରେ 10ଟା ଖଣ୍ଡେ ବାଇକ୍ ଆଉ 3ଟା ଫୋର୍ ହ୍ୱିଲର୍ ଆସିକିରି ତାଙ୍କୁ ଉଠେଇ ନେଇଯାଇଛନ୍ତି। କିନ୍ତୁ ଲୋକ କହୁଛନ୍ତି ଯେ ଆଉ ସେ 3 ଜଣଙ୍କ ନାଁ ଆମର ସନ୍ଦେହରେ ଅଛି, 3 ଜଣ ଅଛନ୍ତି। ସେଇମାନଙ୍କ ସନ୍ଦେହ ଦୃଷ୍ଟିରୁ ତାଙ୍କ ସାଙ୍ଗରେ ପୂର୍ବରୁ ଶତ୍ରୁତା ଥିଲା ଆଙ୍କର, କିନ୍ତୁ ଏବେ କିଛି ବି ନାହିଁ। ଟିକେ କ୍ରାଇମ୍ରେ ଥିଲେ, କ୍ରାଇମ୍ ଛାଡ଼ି ଦେଇଛନ୍ତି, ଏବେ କ୍ରାଇମ୍ ଟୋଟାଲ୍ କରୁନାହାନ୍ତି। ଆଉ କାଲିଠାରୁ ଗଲେନି, ଆମେ କିଛି ଖୋଜ ଖବର ପାଉନୁ, କୁଆଡ଼େ ଗଲେ କ'ଣ କଲେ ଆମେ କିଛି ତା'ର ବି ସନ୍ଧାନ ପାଇପାରୁନୁ ଏପର୍ଯ୍ୟନ୍ତ। ତେଣୁକରି ଆପଣମାନେ ନିଷ୍ପତ୍ତି ନେଇକରି ଆମ ସ୍ୱାମୀକି ଫେରାଇ ଦେବେ ମୋତେ। ମୁଁ ବହୁତ ବଡ଼ ଦୁଃଖିତ, ମୋର କେହି ସାହାରା ନାହିଁ, ମୁଁ ଏକୁଟିଆ, ଆଉ କ'ଣ କରିବି? ଆପଣମାନେ ଦୟା କରିକିରି ମୋ ସ୍ୱାମୀକି ଟିକେ ଫେରାଇ ଦେଲେ ମୁଁ ବହୁତ ଖୁସି ହେବି। ଆଉ
ସମସ୍ୟା ତ କାଲି ମୋ ପୁଅକୁ ନେଇଯାଇଛନ୍ତି। ମୋ ପୁଅ ତ ସେ ଲାଇନ୍ ଛାଡ଼ି ଦେଇଥିଲା, ଆଉ ମୁଁ ସେ ଅଲଗା ଭାଇଙ୍କ ପାଖରୁ ଅଲଗା, ମୁଁ ବି ତା ପାଖରେ ନାହିଁ, ମୋ ବଡ଼ ପୁଅ ପାଖରେ ଅଛି। ସେ ତାର ଉପର ଘରେ ରହେ। ମୁଁ ବିଶେଷ କିଛି ତା ବିଷୟରେ ଜାଣିନା। ମୁଁ ଘରେ ଶୋଇଥାଏ, ମୋ ଦେହ ମୁଣ୍ଡ ସବୁବେଳେ ଖରାପ, କେତେବେଳେ ଆସେ କେତେବେଳେ ଯାଏ। ମୁଁ କାଲି ତାକୁ ସକାଳେ ଦେଖିଥିଲି, ଗାଧୁଆ ବେଳେ ଦେଖିଥିଲି, ସେତିକି ଦେଖିଛି। ରାତିରେ ଶୁଣିଲା ବେଳକୁ ତାକୁ ନେଇଯାଇଛନ୍ତି, ରାତି 8ଟା 9ଟା ବେଳେ। କ'ଣ ହେଇଛି କ'ଣ ହେଇଛି ନା ନେଇଯାଇଛନ୍ତି, କିଏ ନେଇଯାଇଛନ୍ତି।
କିଏ ନେଇଛି?
କିଏ ନେଇଛନ୍ତି, କିଏ ତ ଧରି ନେଇଗଲେ। କୁଆଡ଼େ ଆଇଲେ 7 8 9ଟା ଖଣ୍ଡେ ଗାଡ଼ି, ବାଇକ୍ ଆଉ ବୋଲେରୋ 2ଟା ନା କ'ଣ ଆସିଥିଲା, ଆଉ ତାକୁ କୁଆଡ଼େ ଧରି ନେଇଗଲେ। ସେ ଜଳ ପାଇପ୍ ପାଖକୁ, ଯେଉଁଠି ଜଳ ଇଏ ବସୁଛି ସେଠି, ସେ ଜଳ ଟାଙ୍କି ବସୁଛି, ସେଇଠୁ ଧରି ନେଇଗଲେ। କାହିଁ ନେଲେ? ସେ ତ ଆଉ ଏବେ କିଛି କରୁନଥିଲା। ସେ ତ ଗାଁ କାମରେ ଏଇଠି 2 ମାସ ହେଲାଣି, ସେ ଗାଁ କାମରେ, ସେ ସ୍କୁଲ କାମ, ଏଇ କାମ ସବୁ କରୁଛି। ଆଉ କ୍ରାଇମ୍ ଫାଇମ୍ ତ ନଥିଲା, ଆଉ କାହିଁ ନେଲେ?
ଚାହୁଁଛନ୍ତି ବର୍ତ୍ତମାନ?
ଆଉ ଏମିତିଆ କରି ନେଇଛନ୍ତି କ'ଣ? ଆଉ କେମିତି ମୋ ପୁଅକୁ କେମିତି ଯଦି ଫେରାଇ ଦେବେ କେଉଁଠି, ସମସ୍ତେ ସହଯୋଗ କରିକିରି କ'ଣ କରିବ ସେ କଥା।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।